ବଡ଼ ଭାଇର ଟାଙ୍ଗିଆ ଚୋଟରେ ଆଖି ବୁଜିଲା ସାନ ଭାଇ। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ନୂଆ ବାଙ୍କତରା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗୋଷ୍ଠୀ ସଂଘର୍ଷରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇପଡ଼ିଛନ୍ତି। ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇ ଆଖି ବୁଜିଛି। ତେବେ ମୃତକ ଜଣକ ହେଲେ କବିରାଜ ଗୌଡ଼।
ଆଜ୍ଞା, ଯାଇଥିଲୁ ଆମେ ପାଣି ସଳିକି ବାପାର ମୋର ବିଲକୁ, କେନାଲରୁ ପାଣି ସଳିବା ଯାଇଥିବା।
କୋଉ ଗାଁ ତମର?
ନୂଆ ବାଙ୍କତରା। ନୂଆ ବାଙ୍କତରା ଆମେ ଯାଇଥିଲୁ। ଦେବଗଡ଼, କାହ୍ନୁଗଡ଼, ବସନ୍ତ ନାୟକ, ରଞ୍ଜନ ନାୟକ ଆସିକିରି ଆମ ବାପାକୁ ହତ୍ୟା କରିଛନ୍ତି ବିଲରେ। ଆଜ୍ଞା, ଆଗରୁ ବାଡ଼େଇ ଦେଇଥିଲେ ହାତରେ ଯେ ହାତଟା ଭାଙ୍ଗି ଯାଇଥିଲା। ଆଜ୍ଞା, ଆଜି ବାଡ଼େଇ ମାରିଦେଲେ, ହାଣି ଦେଇଥିଲେ।
ତ ଆଜି କ'ଣ ପାଇଁ ନେଇ ଝଗଡ଼ା ଆରମ୍ଭ ହେଇଥିଲା, କୋଉ କାରଣ?
ଆଜ୍ଞା, ପାଣି ସଳିକି ଯାଇଥିଲୁ ବାପାର ମୋର, ତାଙ୍କେ 4 ଜଣ ତଡ଼ି ଆଣିକି ବାଡ଼େଇ ମାରିଦେଲେ।
କବିରାଜ ନିଜ ପୁଅ ସହ ମିଶି ଜମିକୁ ପାଣି ମଡ଼ାଇବାକୁ ଯାଇଥିବା ବେଳେ ପୂର୍ବରୁ କବିରାଜଙ୍କ ଭାଇ ଦେବଗୌଡ଼ ପରିବାର ସହ ମିଶି ଜମିରେ କାମ କରୁଥିଲେ। କବିରାଜ ନିଜ ଜମିକୁ ପାଣି ମଡ଼ାଇବାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଯାଇଥିଲା। ବଚସା ପରେ ଏହା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ଶେଷରେ ରାଗିଯାଇ ଠେଙ୍ଗା କୁରାଢ଼ି ଧରି ଉଭୟଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଥିଲା।
ବିଲକୁ ମା ପିଲା ତିନି, ମୋ ପୁଅ, ମୋ ଭଇତା, ମୁଁ ଯାଇଥିଲୁ।
ଯେ ଆଜି ତାଙ୍କୁ
ବିଲରେ ମୋଇ ଦେଲୁ, ମୋଇ ଦେଇକିରି ତିନି ଗଜା ଗୁହାଳକୁ ଆଇଲୁ। ମୁଁ ଗାଧେଇ ଆଇକିରି ଘରେ ରହିଲି, ତାଙ୍କେ ଗୁହାଳେ ଥିଲେ। ଗୁହାଳେ ଥିଲେ, ଜଳ ଦେଖିବାକୁ ଯାଇଥିଲି। ତାଙ୍କେ ଚାରି ଜଣ ଅଛି ଥିଲି, ଆଙ୍କେ ଜାଣିନାହାନ୍ତି। ପୁଅକୁ ବାଡ଼େଇ ବାଡ଼ୁ ଆଙ୍କେ ଗଲେ, ଆଙ୍କୁ ଟିକେ ହାଣିଦେଲେ।
ହେଲେ କ'ଣ ଆଗରୁ କ'ଣ ପୂର୍ବ ଶତ୍ରୁତା ରହିଥିଲା କି?
ହଁ, ଆଗରୁ ମାଡ଼ କରିଥିଲା, ପହରୁ ବାଡ଼େଇ ଦେଇଥିଲା।
କ'ଣ ଶତ୍ରୁତା ରହିଥିଲା?
ପହରୁ ହେଲେ ଜାଗା ବିଲରେ ଜଗିକି ବାଡ଼େଇଥିଲା, ବାଟରେ ଧରି ବ୍ରହ୍ମପୁର ଯାଇ ଭଲ କରିକି ଆଇଥିଲି।
ସଂଘର୍ଷରେ 5 ଜଣ ରକ୍ତାକ୍ତ ହୋଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସାନ ଭାଇ କବିରାଜଙ୍କ ମୃତ୍ୟୁ ହୋଇଛି। ତେବେ ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ତାରା ସିଂଠାରୁ କୁରାଢ଼ି ଜବତ କରି ଘଟଣାର ତଦନ୍ତ କରୁଛି।
ପାଣି ଘାଇ ପାଣି ନେଇଥିଲୁ।
ହୁଁ।
କବିଗଡ଼ ମୋତେ ପୁଅ ବାପା
କାହାକୁ କାହାକୁ ବାଡ଼େଇଲେ?
ପୁଅକୁ ମୋତେ
ହୁଁ। ହୁଁ।
ଆଉ ଗଲେ ଭାର୍ଯ୍ୟା ଯାଉଥିଲା ଆମ ପାଖକୁ, ତାକୁ ବାଟରେ ଆଣିକି ତା ପୁଅ, ତା ମାଇକିନା ବାଡ଼େଇ
ସିରିୟସ୍ ଅଛନ୍ତି?
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।